Hello students, this is Vasudev Panda. Welcome to Master English. ତ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ କମ୍ପଲସରି ଇଂଲିଶର ଏ ସେମ୍ ଅଫ୍ ଲାଇଫ୍ ପଏମ୍ଟା ପଢ଼ିବା। ଜୀବନକୁ ଜାଣିବା ଦୃଷ୍ଟିରୁ, ଜୀବନ ବିଷୟରେ ଯେଉଁମାନଙ୍କର ଭାବନା ଯେ ମୋ ଜୀବନ ନଷ୍ଟ ହେଇଗଲା, ଏଭଳିଆ ଭାବନା ଅଛି, ସେମାନଙ୍କ ପାଇଁ ଏ ପଏମ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷା ଦୃଷ୍ଟିରୁ ଏ ପଏମ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ it is one of the most inspiring poem of all time. ତ ପଏମ୍ଟା ଷ୍ଟାର୍ଟ କରିବା। ଆଜି ଫାର୍ଷ୍ଟ ତିନିଟା ଷ୍ଟାଞ୍ଜା ଆଉ ଅଥରଙ୍କର ଇଣ୍ଟ୍ରୋଡକ୍ସନ୍, କବିଙ୍କର ଇଣ୍ଟ୍ରୋଡକ୍ସନ୍ ପଢ଼ିବା ଆମେ ଆଉ ସେକେଣ୍ଡ ଭିଡ଼ିଓରେ ୟାକୁ କମ୍ପ୍ଲିଟ୍ କରିବା। ତୁମେ ଯଦି ନୂଆରେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ ଥିବ, ତାକୁ ଦବାଇ ଦିଅ। ଫଳରେ ଯାହା ବି ଏଭଳିଆ ତୁମ CHSE related video ଆସିବ, ତୁମ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ପାଇଯିବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ପିଲେ। A Psalm of Life. Psalm କହିଲେ କ'ଣ? Psalm is a hymn. Hymn କହିଲେ କ'ଣ? ଆଉ ଆମ ଭାଷାରେ ଯଦି ଦେଖିବା, ସାମ୍ କହିଲେ ସଙ୍ଗୀତ। ତ ଏଇଟା ଜୀବନ ରୂପକ ଯେଉଁ ଆମର ପୃଥିବୀରେ ଆମେ ଯେଉଁ ଛୋଟିଆ ଜୀବନଟା ବଞ୍ଚୁଛୁ, ସେ ଜୀବନର ସଙ୍ଗୀତ, ଜୀବନ ବିଷୟରେ ଲେଖାଯାଇଥିବା ଏକ ସଙ୍ଗୀତ ବିଷୟରେ ଆମେ ପଢ଼ିବା। ଏହାର ଲେଖକ ହେଉଛନ୍ତି, କବି ହେଉଛନ୍ତି ହେନରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ। କିଏ? H. W. Longfellow. Henry Wadsworth Longfellow was born in the year 1807. କେଉଁ ମସିହାରେ ଜନ୍ମ ହୋଇଥିଲେ ହେନରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ? ଆକ୍ଚୁଆଲି 1807 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1882, he was died in the year 1882. ଏଇ ଜିନିଷ ଗୁଡ଼ାକ ଇମ୍ପୋର୍ଟାଣ୍ଟ, କାହିଁକି ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ରେ ଆସୁଛି। ତ ଆମେ ଜାଣିବା, ସବୁ ନୋଟ୍ କରିବା। ଯେତେବେଳେ ପଢ଼ିବା ପିଲେ, ସାଇଡ଼୍ରେ ନୋଟ୍ କପି ରଖିବା ଆଉ ପେନ୍ ରଖିବା। And Henry Wadsworth Longfellow is an American poet. ଆମେରିକାର କବି କିଏ? ୱାର୍ଡସୱାର୍ଥ ଲଙ୍ଗଫେଲୋ। ଆଣ୍ଡ ଏଜୁକେଟର, ଏବଂ ଜଣେ ଶିକ୍ଷାବିତ୍ ମଧ୍ୟ। ଇନ୍ 1884, 1884 ମସିହାରେ, he the first citizen of the United States. ସେ ୟୁନାଇଟେଡ୍ ଷ୍ଟେଟ୍ସ, ଆମେରିକା ଯେଉଁ ଅଛି, ତାର ପ୍ରଥମ ନାଗରିକ ଭାବରେ ଷ୍ଟେଟ୍ସ ଟୁ ବି ଅନର୍ଡ, ତାଙ୍କୁ ସମ୍ମାନିତ କରାଯାଇଥିଲା। ଅନର୍ଡ କହିଲେ ସମ୍ମାନ। ତ ଅନର୍ଡ ଏଠି ଡି ଲଗା ହେଇଛି, ବି ଯେହେତୁ ଲାଗିଛି, ପାସିଭରେ ଲେଖା ହେଇଛି ଟୁ ବି ଅନର୍ଡ। କେଉଁଠି? In Poets' Corner of Westminster Abbey in London. ଲଣ୍ଡନର ଯେଉଁ ୱେଷ୍ଟମିନିଷ୍ଟର ଆବେ ଅଛି, ସେଠି ତାଙ୍କୁ ସମ୍ମାନିତ କରାଯାଇଥିଲା। Poets' Corner of Westminster Abbey, London. London କେଉଁଠି ଅଛି? ଇଂଲଣ୍ଡରେ। It is in England. ବର୍ତ୍ତମାନ ଦେଖିବା ପିଲେ ଆମେ ୱାର୍ମ ଅପ୍ ସେସନରେ କ'ଣ ଲେଖା ହେଇଛି। ୱାର୍ମ ଅପ୍ ସେସନ୍ ଲେଖା ହେଇଛି, "A Psalm of Life is one of the most inspirational poems in literature for the lessons on life which it illustrates." କ'ଣ? A Psalm of Life is one of the most inspirational poems. Inspirational କହିଲେ କ'ଣ? ପ୍ରେରଣା। ଇନ୍ସପିରେସନାଲ ପଏମ୍ସ, ଯେଉଁ କବିତା ପ୍ରେରଣା ଯୋଗାଇଥାଏ। ତ ଏଇଟା ହେଉଛି ୱାନ୍ ଅଫ୍ the most, ସବୁଠାରୁ ଭଲ, ମାନେ ଭଲମାନଙ୍କ ମଧ୍ୟରେ ଅନ୍ୟତମ, ହଁ, କ'ଣ ପ୍ରେରଣା ଯୋଗାଉଥିବା କବିତା ଇଂରାଜୀ ସାହିତ୍ୟରେ। ଇନ୍ ଲିଟରେଚର, ଲିଟରେଚର କହିଲେ ସାହିତ୍ୟ, in literature for the lessons on life. କ'ଣ ପାଇଁ? For the lessons on life, ଜୀବନ ବିଷୟରେ କିଛି ଜାଣିବା ପାଇଁ, ଜୀବନ ବିଷୟରେ କିଛି ଶିଖିବା ପାଇଁ, ଜୀବନ ବିଷୟରେ ପଢ଼ିବା ପାଇଁ। Which ଇଟ୍ ଇଲୁଷ୍ଟ୍ରେଟ୍ସ, ଯେଉଁ ଜିନିଷ ଉପରେ ଏଇଟା ଇଲୁଷ୍ଟ୍ରେଟ୍ କରୁଛି। ଇଲୁଷ୍ଟ୍ରେଟ୍ କହିଲେ କ'ଣ? ଆଲୋକପାତ କରିବା, ପ୍ରତିଫଳିତ କରିବା। ତ ଏଇଟା ଜୀବନ ଉପରେ ପ୍ରତିଫଳିତ ହେଇଛି, ଜୀବନ ବିଷୟରେ ହିଁ ଲେଖାଯାଇଛି କବିତାଟା ଆଉ ଜୀବନକୁ ପ୍ରେରିତ କରେ, ଜୀବନକୁ ପ୍ରେରଣା ଯୋଗାଏ। ଦ ସ୍ପିକର ବିଲିଭ୍ସ, ସ୍ପିକର କହିଲେ କିଏ? ୱାର୍ଡସୱାର୍ଥ ଲଙ୍ଗଫେଲୋ। ହଁ, ଦ ସ୍ପିକର ବିଲିଭ୍ସ, ବିଲିଭ୍ସ କହିଲେ ବିଶ୍ୱାସ କରନ୍ତି, that life is a solemn virtue. Solemn କହିଲେ କ'ଣ ପିଲେ? ନୋବଲ, ମହାନ। ଭର୍ଚ୍ୟୁ କହିଲେ କ'ଣ? ୟେସ୍, it's kindness, ଦୟା। ହଁ, ଏଇଟା ଗୋଟେ ମାନେ ଏଠି ସୋଲେମ୍ ଭର୍ଚ୍ୟୁ କହିଲେ କ'ଣ? ଭଗବାନଙ୍କର ଆଶୀର୍ବାଦ। ଜୀବନଟା ହେଉଛି ଭଗବାନଙ୍କର ଆଶୀର୍ବାଦ। And that the only way, କେବଳ ଏକମାତ୍ର ରାସ୍ତା, we କହିଲେ ରାସ୍ତା, ଟୁ ଲିଭ୍ it is. ତ ଆମେ କେମିତି ବଞ୍ଚିବା ଦରକାର? ଟୁ ଲିଭ୍, ବଞ୍ଚିବାକୁ, କ'ଣ ବଞ୍ଚିବା ପାଇଁ? It is by making it Worthwhile. Worthwhile କହିଲେ ମୂଲ୍ୟବାନ। ତ ଜୀବନଟାକୁ କେମିତି ମୂଲ୍ୟବାନ କରିବା? By becoming a good influence for the future generation. କେମିତି କରିବା? ବାଇ ବିକମିଂ, ହେଇକିରି, କ'ଣ ହେଇକିରି? ଏ ଗୁଡ୍ ଇନଫ୍ଲୁଏନ୍ସ। ଏଠି ଇନଫ୍ଲୁଏନ୍ସ କହିଲେ କ'ଣ ପିଲେ? ପ୍ରଭାବ। ନା, ଏଠି ଇନଫ୍ଲୁଏନ୍ସ କହିଲେ ଏକ୍ଜାମ୍ପଲ୍, ଉଦାହରଣ। ନହେଲେ ଇନଫ୍ଲୁଏନ୍ସର ଆକ୍ଷରିକ ଅର୍ଥ, ଲିଟରାଲ ମିନିଂ ହେଉଛି କ'ଣ? ପ୍ରଭାବ। କିନ୍ତୁ ଏଠି ଇନଫ୍ଲୁଏନ୍ସ କହିଲେ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ସୃଷ୍ଟି କରିବା। କେମିତି? ଫର୍ the future generation. କାହା ପାଇଁ? ଫ୍ୟୁଚର୍ ଜେନେରେସନ୍। ଆମର ଯେଉଁ ଜେନେରେସନ୍ କହିଲେ ବଂଶଧର, ଫ୍ୟୁଚର୍ ଭବିଷ୍ୟତରେ ଯେଉଁ ଆମର ବଂଶଧର ମାନେ ଅଛନ୍ତି, ଆମର ଯେଉଁ ନେକ୍ସଟ ପିଢ଼ି ଅଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ଉଦାହରଣ ସୃଷ୍ଟି କରିବା। ଆଉ କ'ଣ କରିବା? ଆଣ୍ଡ ସଜେଷ୍ଟ ଏବଂ that as long as one lives. ଏ କବିତା କ'ଣ ସଜେଷ୍ଟ କରେ ପିଲେ? As long as one lives, ଜଣେ ଯେତେ ଦିନ ପର୍ଯ୍ୟନ୍ତ ମଣିଷ ବଞ୍ଚେ, ୱାନ୍ ମଷ୍ଟ ପ୍ରୋଗ୍ରେସ୍, ସେ ନିଶ୍ଚିତ ଭାବେ ପ୍ରୋଗ୍ରେସ୍ କରିବା କଥା, ଉନ୍ନତି କରିଯିବା କଥା। ଫର୍ଦର ଦେନ୍ ବିଫୋର୍, ସେ ଯାହା ଅତୀତରେ କରିଛି ତାଠୁ ଅଧିକା କାମ କରିବା କଥା। ଫର୍ଦର ଦେନ୍ ବିଫୋର୍ କହିଲେ କ'ଣ? ତୁମର ଅତୀତରେ ଯେତିକି କରିଛ ତାଠାରୁ ଅଧିକା, ସେଇଟା ହେଉଛି further than before. And provide impetus for others to create their own footprints. ଆଉ କ'ଣ କରିବା କଥା? And provide, we must provide impetus. Impetus କହିଲେ କ'ଣ? ସ୍ରୋତ, ପ୍ରେରଣା, ପ୍ରେରଣାର ସ୍ରୋତ। ଆଉ କ'ଣ ହେଇପାରିବ? ବଳ, ଫୋର୍ସ। ତ ଆମେ ବଳ ଯୋଗାଇବା କଥା। କାହାକୁ? ଫର୍ ଅଦର୍ସ, ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା କଥା, ଟୁ କ୍ରିଏଟ୍, ସୃଷ୍ଟି କରିବା ପାଇଁ, there own ଫୁଟପ୍ରିଣ୍ଟସ୍। ସେମାନେ ଫୁଟପ୍ରିଣ୍ଟସ୍ କହିଲେ ପାଦ ଚିହ୍ନ। ପାଦ ଚିହ୍ନ କ'ଣ ବାଲିରେ ଚାଲି ଚାଲି ଯାଇକି ଚିହ୍ନ ସୃଷ୍ଟି କରିବା ନା, ଏଭଳିଆ କିଛି କାମ କରିବା ଯାହାଫଳରେ ଆମକୁ ଦେଖିକି ଲୋକ ଉତ୍ସାହିତ ହେବେ, ଏନକରେଜ୍ ହେବେ, ଇନ୍ସପାୟାର୍ଡ ହେବେ। Yes or no? This poem belongs to genre of the poetry called Carpe Diem. ତ ଏଇ ଯେଉଁ କବିତାଟା, ଏଇ କବିତାଟା ହେଉଛି ଯେଉଁ ଇଂରାଜୀ କବିତା ଭିତରେ ଯେଉଁ କାର୍ପେ ଡାଏମ୍ ରୂପକ କବିତା ସବୁ ଅଛି, କାର୍ପେ ଡାଏମ୍ ସେଇ ଗ୍ରୁପର କବିତା। କାର୍ପେ ଡାଏମ୍ କହିଲେ କ'ଣ ପିଲେ? Carpe diem, popularly translated as seize the day. Seize the day, ତାର ଅର୍ଥ କ'ଣ? କାର୍ପେ ଡାଏମ୍ର ଅର୍ଥ ହେଉଛି seize the day, and it is a phrase from Latin poem by Horace. ହୋରେସ୍ଙ୍କ ଲେଖାଯାଇଥିବା ଏକ ପୋଏମ୍, ହଁ, ଯେଉଁଥିରୁ ଏଇ ଶବ୍ଦଟା ଆସିଛି। କେଉଁଟା? କାର୍ପେ ଡାଏମ୍। ତାର ଅର୍ଥ ହେଉଛି ସିଜ୍ the day. ଆଉ ସେଇ କବିତାଟା ହୋରେସ୍ ଯେଉଁ ଲେଖିଥିଲେ, କେଉଁ ଭାଷାରେ ଲେଖିଥିଲେ? ଲେଟିନ୍ ଭାଷାରେ ଲେଖିଥିଲେ। ଆଚ୍ଛା ବୋଲେ ସିଜ୍ the day କହିଲେ କ'ଣ? ଦିନଟାକୁ ନିଜ କବ୍ଜାରେ ରଖ, ମାନେ ସମୟକୁ ନିଜ କବ୍ଜାରେ ରଖ, ସିଜ୍ the day କହିଲେ। ଠିକ୍ ଅଛି। These poems inspires us to make the most of time. ଏଇ କବିତାଟା, these poems, ଏଇ କବିତା ଗୁଡ଼ିକ, these poems inspire us, ଆମମାନଙ୍କୁ ପ୍ରେରଣା ଯୋଗାଇଥାଏ, to make the most of the time, ମାନେ ସମୟରୁ କିଭଳି ଲାଭ ନେବା କଥା, ସମୟକୁ କିଭଳି ସଦୁପଯୋଗ କରିବା କଥା, ସେଇ ବିଷୟରେ ଏଇ କବିତାଟା ଆମକୁ କ'ଣ କରିଥାଏ? ସ୍ୱତଃ ପ୍ରେରଣା ଯୋଗାଇଥାଏ। ବର୍ତ୍ତମାନ ଦେଖିବା ଆମେ, read through the poem and note how the poet urges us to. Urges କହିଲେ ଆମକୁ ସେ ରିକ୍ୱେଷ୍ଟ କରିଛନ୍ତି, ଆମକୁ ଜଣାଇଛନ୍ତି, କନଭେ କରିଛନ୍ତି, us not to think that life is sad and purposeless. କବି କ'ଣ କହିଛନ୍ତି? କେବେ ଭାବ ନାହିଁ କ'ଣ? ଲାଇଫ୍ is shed, ଜୀବନଟା ଦୁଃଖମୟ, ପର୍ପୋଜଲେସ୍, ଜୀବନର କିଛି ଉଦ୍ଦେଶ୍ୟ ନାହିଁ। ପର୍ପୋଜ କହିଲେ କ'ଣ? ଉଦ୍ଦେଶ୍ୟ। ଆଣ୍ଡ how Hi inspire, ଏବଂ ସେ କିଭଳି ପ୍ରେରିତ କରିଛନ୍ତି, inspires us to conduct ourselves, ଆମକୁ ନିଜକୁ ପରିଚାଳନା କରିବା ପାଇଁ, ପରିଚାଳିତ କରିବା ପାଇଁ। କଣ୍ଡକ୍ଟ କହିଲେ କ'ଣ? ପରିଚାଳନା କରିବା। ଆର୍ ସେଲ୍ଫ, ଆମେ ସମସ୍ତେ, ଆମେ ନିଜେ, each day in such a way, ଏଭଳି ଏକ ଉପାୟରେ ନିଜ ଦିନକୁ ଆମେ ମାନେ କଣ୍ଡକ୍ଟ କରିବା, ତାକୁ ଆଗେଇ ନେବା, that we may find ourselves, ଯେ ଗୋଟେ ଦିନ ଆମେ ନିଜକୁ ନିଜେ ଏମିତି ଏକ ଜାଗାରେ ପାଇବା, every day better than before. ତାଫଳରେ ଆମେ ସବୁଦିନକୁ ଆଗ ଦିନଠାରୁ ଅଧିକା ଭଲ କରିପାରିବା, ଭଲସେ କାମ କରିପାରିବା। Striving hard and leaving the results to God. Striving hard. Striving means what? Working hard. Striving hard ମାନେ କଠିନ ପରିଶ୍ରମ କରିବା। ହଁ, striving hard and leaving the results to God. ଆଉ କ'ଣ କରିବା? Leaving the results to God. ଭଗବାନଙ୍କ ଉପରେ ଯାହା ଫଳ ଆସିବ, ଯେଉଁ ଫଳ ବି ପାଇବା, ଆମେ କାମ କରି ଚାଲିବା, ଫଳ ପାଇଁ ଆଶା କରିବା ନାହିଁ ଆଉ ଫଳଟାକୁ ଭଗବାନଙ୍କ ଉପରେ ଛାଡ଼ିଦେବା। ବର୍ତ୍ତମାନ ଦେଖିବା ପିଲେ ଷ୍ଟାଞ୍ଜା ୱାଇଜ୍ ଆନାଲିସିସ୍। ପ୍ରଥମ ଷ୍ଟାଞ୍ଜାରେ କ'ଣ ଲେଖା ହେଇଛି? Tell me not in mournful number. କବି ସୁନ୍ଦର ଭାବେ କହୁଛନ୍ତି, "Tell me not in mournful number." ସେ କହୁଛନ୍ତି, ମୋତେ କହ ନାହିଁ। କ'ଣ କହ ନାହିଁ? Tell me not in mournful numbers. ଆରେ, ମର୍ନଫୁଲ୍ କହିଲେ ଦୁଃଖର ସହିତ, କାନ୍ଦି କାନ୍ଦି। ନମ୍ବର ସେଠି କାହିଁକି? ହେ ଲୋକମାନେ, ବହୁତ ଲୋକ ମାନେ ସବୁ ଲୋକମାନେ, ବହୁତ ଲୋକ କହନ୍ତି ତ, ସେଥିପାଇଁ ପ୍ଲୁରାଲାଇଜେସନ୍ ବ୍ୟବହାର କରାଯାଇଛି। Tell me not in mournful numbers. ଆରେ, ମୋତେ ସେମିତି ଦୁଃଖର ସହିତ ସମସ୍ତେ କହ ନାହିଁ। କ'ଣ କହ ନାହିଁ? Life is but an empty dream. ଯେ ଜୀବନଟା ଏକ ଫାଙ୍କା ସ୍ୱପ୍ନ। ଜୀବନଟା କ'ଣ? ଜୀବନଟା ଏକ ଫାଙ୍କା ସ୍ୱପ୍ନ ବୋଲି ମୋତେ କହ ନାହିଁ। କାହିଁକି କହିବ ନାହିଁ? Why should you not tell to me? Life is, ମୋ ଜୀବନ ଯଦି ବି ଅଛି, ବଟ୍ ଏନ୍ ଏମ୍ଟି ଡ୍ରିମ୍। ମୋ ଜୀବନଟା ଫାଙ୍କା ଅଛି। ମୁଁ ବଞ୍ଚିଛି, କିନ୍ତୁ ମୋ ଜୀବନଟା ନଷ୍ଟ ହେଇଯାଇଛି। Yes, no? Life is but an empty dream. Why? The reason is, for the soul is dead that slumbers. For the soul, soul କହିଲେ କ'ଣ ପିଲେ? ଆତ୍ମା। ଡେଡ୍ କହିଲେ ମୃତ। ସ୍ଲମର୍ସ କହିଲେ ଗଭୀର ନିଦ୍ରାରେ ଶୋଇଯିବା। ଏଠି କ'ଣ ଗଭୀର ନିଦ୍ରାରେ ଶୋଇବା କଥା କବି କହିଛନ୍ତି? ନା। ତାହେଲେ କ'ଣ କହିଛନ୍ତି? ଇନ୍ଆକ୍ଟିଭନେସ୍, ମାନେ ତମେ ଆକ୍ଟିଭ ହେଇକି ରହ, ଆକ୍ଟିଭ ହେଇକି ରୁହ ବୋଲି କହୁଛନ୍ତି। ମାନେ for the soul is dead that slumbers. କାରଣ ତମେ ଯଦି ଆକ୍ଟିଭ ହେବ ନାହିଁ, ତମେ ଯଦି ଜୀବନଟାକୁ ପଜିଟିଭଲି ନେବ ନାହିଁ, ତାହେଲେ ତମେ ମୃତ ବ୍ୟକ୍ତି ସହିତ ସମାନ ହେଇଯିବ। ମୃତ ବ୍ୟକ୍ତି ସହିତ ସମାନ ହେଇଯିବ। And things are not what they seem. ଆଉ କ'ଣ କହିଛନ୍ତି କବି? Things are not what they seem. ଆରେ, ତମେ ଏମିତି ଭାବ ନାହିଁ। ତମେ ଯେମିତି ଦେଖୁଛ ଜୀବନଟାକୁ, ତୁମେ ଯେମିତି ଅନୁଭବ କରୁଛ, ତମ ଜୀବନ ବାବଦରେ ଯାହା ସଂଜ୍ଞା ନିରୂପଣ କରିଛ, ସେଇ ସଂଜ୍ଞାଟା ଭୁଲ। କାରଣ ବର୍ତ୍ତମାନ ଯେଉଁ ଜିନିଷ ଆମକୁ ଖରାପ ଲାଗିଥାଏ, କିଛି ବର୍ଷ ପରେ ସେଇ ଜିନିଷଟା ଆମକୁ ଭଲ ଲାଗିବ। ଦେଖିଥିବା, ଆମେ ସମସ୍ତେ ଜାଣିଥିବା, ଆମ ବାପାମାନେ ନିଜେ ବେଶୀ ପାଠ ପଢ଼ି ନଥିଲେ ମଧ୍ୟ ସେମାନେ ଆମକୁ ଉତ୍ସାହିତ କରିଥାନ୍ତି ପଢ଼ିବା ପାଇଁ, ସବୁବେଳେ ଆମକୁ ତାଗିଦ କରୁଥାନ୍ତି ପଢ଼ିବା ପାଇଁ। କାହିଁକି? କାରଣ ସେମାନେ ଜାଣିଛନ୍ତି ସେମାନେ ଯେ ପାଠଟା ଭଲ। ସେମାନେ ନ ପଢ଼ିକି ସେଟା ନଷ୍ଟ କରିଦେଲେ। ତ ସେଇ ସମୟରେ ଯେତେବେଳେ ସେମାନେ ପିଲା ଥିଲେ, ତାଙ୍କୁ ପଢ଼ିବା ପାଇଁ କଷ୍ଟ ହେଉଥିଲା। Yes, no? ସେ ପଢ଼ିବାଟାକୁ ଘୃଣା କରୁଥିଲେ। କିନ୍ତୁ ଏବେ ତାଙ୍କ ନିଜ ପିଲାମାନଙ୍କୁ ସେ ପଢ଼ିବା ପାଇଁ କହୁଛନ୍ତି। କାହିଁକି? କାରଣ ହେଉଛି ଯେ ସେମାନେ ଜାଣିପାରିଲେ। ସୋ ସେଇ ସମୟରେ things are not what they ସିମ୍ର ଅର୍ଥ ହେଉଛି ସେଇଟା। This is the example, best example, ଯେ ତୁମେ ଯେଉଁ ଜିନିଷକୁ ବର୍ତ୍ତମାନ ଖରାପ ଲାଗୁଛ, ଭଲ ବୋଲି ଭାବୁଛ, ସେ ଜିନିଷଟା ଖରାପ ନୁହଁ। Things are not what they seem. ସେଇ ଜିନିଷର ପ୍ରଭାବ ତୁମ ଜୀବନ ପ୍ରତି ରହିଛି। ପରବର୍ତ୍ତୀ ଷ୍ଟାଞ୍ଜାକୁ ଯିବା ପିଲେ। ଏଠି କ'ଣ ଲେଖା ହେଇଛି? Life is real and life is earnest. କ'ଣ ଲେଖା ହେଇଛି? Life is real. ଜୀବନଟା ହେଉଛି ବାସ୍ତବତା। Life is real. Then life is earnest. Real କହିଲେ କ'ଣ? ବାସ୍ତବ। Life is earnest. Earnest କହିଲେ କ'ଣ? It's full of seriousness. Life is earnest. ଆମେ ସିରିୟସ୍ ହେବା ଦରକାର। କ'ଣ ପାଇଁ ସିରିୟସ୍ ହେବା ଦରକାର ପିଲେ? ଆମେ ଜୀବନ ପ୍ରତି ସିରିୟସ୍ ହେବା ଦରକାର, କାମ ପାଇଁ ସିରିୟସ୍ ହେବା ଦରକାର। If you are a student, you must be serious towards your study. ତୁମେ ତୁମ ପାଠ ପଢ଼ା ପ୍ରତି ସିରିୟସ୍ ହେବା ଦରକାର। If anybody is a farmer, you must be serious towards farming. ସେ ଚାଷ ପ୍ରତି ସିରିୟସ୍ ହେବା ଦରକାର। If I am a teacher, I must be serious towards teaching. ମୁଁ ଟିଚିଂ ପ୍ରତି ସିରିୟସ୍ ହେବା ଦରକାର। ତ ଯାହାକୁ ଯେଉଁ କାମ ଦିଆଯାଇଛି, ସେ ସେଇ କାମ ପ୍ରତି ସିରିୟସ୍ ହେବା ଦରକାର। ତାପରେ କ'ଣ ଲେଖା ହେଇଛି? And the grave is not its goal. କ'ଣ ଲେଖା ହେଇଛି ପିଲେ? The grave is not its goal. Grave କହିଲେ କ'ଣ ପିଲେ? ମୃତ୍ୟୁ। ଗ୍ରେଭ୍ର ଅର୍ଥ ହେଉଛି ସମାଧି। ସମାଧି କେତେବେଳେ ହୁଏ ମଣିଷର? ଯେତେବେଳେ ସେ ମରେ। Yes, no? ତାହେଲେ ଏଠି ଗ୍ରେଭ୍ କହିଲେ କ'ଣ? ମୃତ୍ୟୁକୁ କୁହାଯାଇଛି। ଗ୍ରେଭ୍ର ଅର୍ଥ ଯଦି ବି ଲିଟରାଲ ମିନିଂ ଶ୍ମଶାନ, ଏଠି ଗ୍ରେଭ୍ର ଅର୍ଥ ମୃତ୍ୟୁ। ତାହେଲେ କ'ଣ କୁହାଯାଇଛି? The grave is not its goal. Goal କହିଲେ ଲକ୍ଷ୍ୟ। ଜୀବନର ଏକମାତ୍ର ଲକ୍ଷ୍ୟ ମୃତ୍ୟୁ ନୁହେଁ। କ'ଣ କୁହାଯାଇଛି? ଜୀବନର ଏକମାତ୍ର ଲକ୍ଷ୍ୟ ମୃତ୍ୟୁ ନୁହେଁ। Goal is not the final destination of life. Yes, no? ତାପରେ କ'ଣ ଲେଖା ହେଇଛି? Dust thou art. It's a phrase from Bible. କ'ଣ? It's a phrase from Bible. ବାଇବେଲର ଗୋଟେ ସୁନ୍ଦର ଷ୍ଟାଞ୍ଜା ଏଠି ଲେଖା ହେଇଛି। ଡଷ୍ଟ ଦୋ ଆର୍ଟ। ଦୋ କହିଲେ you, art କହିଲେ ଆର୍ ରେ ପିଲେ। ଡଷ୍ଟ କହିଲେ ଧୂଳି। ହଁ, that means you are dust. To dust thou returnest and you will return to the dust. ସେଇ ଜିନିଷ ରିଟର୍ନେଷ୍ଟ ରିଟର୍ନେଷ୍ଟ କହିଲେ ରିଟର୍ନ କରିବ, ତମେ ଫେରିବ ପୁଣି ଥରେ। ତ ଆମେ କହୁ ମାଟିରୁ ଆସିଛ, ମାଟିରୁ ଆସିଛ, ମାଟିରେ ମିଶିବ, କହୁନ ନାହିଁ? ସେଭଳିଆ ଏଠି କବି କହୁଛନ୍ତି, "Dust thou art, to dust thou returnest" was not spoken about the soul, sorry, was not spoken of the soul. କ'ଣ କହିଲେ ଯେ ଏଇ ଜିନିଷଟା was not spoken of the soul, ଏଇ ଜିନିଷଟା ଆତ୍ମା ବିଷୟରେ କୁହାଯାଇନି। ଆତ୍ମା ବିଷୟରେ କୁହାଯାଇନି। କାହା ବିଷୟରେ କୁହାଯାଇଛି? It's spoken about our physical body. ମାନବ ଶରୀର ବିଷୟରେ କୁହାଯାଇଛି। ମଣିଷର ଆତ୍ମା ଘଟ ପରିବର୍ତ୍ତନ କରିଥାଏ। Yes, no? ଆତ୍ମା ଅମର, ଆତ୍ମା ଅବିନାଶୀ। ପ୍ରକୃତରେ କ'ଣ ଆତ୍ମା ଅମର? ଆମେ କ'ଣ ଆତ୍ମାକୁ ଦେଖିଛେ? ନା। ତାହେଲେ କ'ଣ ଅମର? ଆମେ ଯେଉଁ କାମ କରିବା, ଆମର ଯେଉଁ ମାନେ ଅନ୍ୟମାନଙ୍କ ଉପରେ ଆମର ଯେଉଁ ପ୍ରଭାବ ରହିବ, ଆମଠୁ ସେମାନେ ଯଦି କିଛି ଶିଖିବେ। Yes, no? ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଯେମିତି ବର୍ତ୍ତମାନ APJ Abdul Kalam ନାହାନ୍ତି, but I am taking the example of Abdul Kalam. That means he was famous by his work. ତାଙ୍କ କାମ କରିବା ଦ୍ୱାରା ସେ ବହୁତ ଏମିତି ମାନେ ହେଇଯାଇଛନ୍ତି ଯେ ସେ ବର୍ତ୍ତମାନ ମରିକିରି ବି ବଞ୍ଚିଛନ୍ତି। So "Dust thou art, to dust thou returnest", ମାଟିରୁ ଆସିଛ, ମାଟିରେ ମିଶିବ, was not spoken about the soul. ଏଟା ଆତ୍ମା ବିଷୟରେ କୁହାଯାଇ ନାହିଁ। ଏଟା କେବଳ ଫିଜିକାଲ ବଡି ବିଷୟରେ କୁହାଯାଇଛି, କେବଳ ତୁମର କର୍ମ ବିଷୟରେ କୁହାଯାଇନି। ଏଠି ସୋଲ୍ଟାକୁ ଆମେ ନେବା କର୍ମ ବୋଲିକିରି। Yes, no? ଆଉ ବାକି ଯେଉଁ ଯିଏ ମୃତ୍ୟୁ ଲାଭ କରୁଛି, ସେଇଟା ହେଉଛି ତମେ। ତମର କର୍ମ କେବେ ମରିବ ନାହିଁ, ତମେ ସିନା ମରିଯିବ ବୋଲି କବି ଏଠି ସୁନ୍ଦର ଭାବେ କହିଛନ୍ତି। ତ ଆଜି ଏଇ ଫାର୍ଷ୍ଟ ପାର୍ଟରେ କେବଳ ଏତିକି। ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ବାକି ପାର୍ଟଟା ଯାହା ରହିଲା। Thank you, thanks for watching. Hope you are enjoying.